ଜ୍ଞାନେଶ୍ୱର ସାହୁ ଓକିଲ ସଂଘର ଅଡ଼ିଟର ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି।
କେତେ ଖୁସି ଲାଗୁଛି ଯେହେତୁ?
ନିଶ୍ଚିନ୍ତ ବହୁତ ଖୁସି, କାରଣ ମୋତେ ବହୁତ ଓକିଲ ଭାଇମାନେ, ମୋ ସିନିୟର ସମସ୍ତେ ସହଯୋଗ କରିଛନ୍ତି, ଯାହାଫଳରେ କି ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ବହୁତ ଖୁସି।
ସଦା ରାଜେନ୍ଦ୍ର ସିଂ।
କ'ଣ କହିବେ ନିର୍ବାଚନକୁ ନେଇ?
ସଦା ରାଜେନ୍ଦ୍ର ସିଂ କଲଚର ସେକ୍ରେଟାରୀ ପାଇଁ ମୁଁ ଷ୍ଟାଣ୍ଡ କରିଥିଲି। 30 ବର୍ଷ ହେଲାନି ମୁଁ ସେଇ ପୋଷ୍ଟରେ ଜିତୁଛି। ଭାଇ ସମସ୍ତ ଓକିଲ ସଂଘକୁ ମୁଁ ଧନ୍ୟବାଦ ଜଣାଇବି, ସେମାନେ ମୋତେ ସହଯୋଗ କରିଥିବାରୁ। ଆଗାମୀ ଦିନରେ ମଧ୍ୟ ଏମିତି ଭାଇଚାରା ମୋ ପାଖରେ ରହୁ, ମୁଁ ମଧ୍ୟ ଅଗ୍ରଗତି କାମ କରିବି।
ହେଲେ ମୋଟାମୋଟି ଆପଣଙ୍କର ଶୃଙ୍ଖଳା ରହୁଛି?
ବହୁତ ଶୃଙ୍ଖଳା, ଆମର ଭାଇଚାରା ଅଛି, ଆମ ଏକତା ଅଛି। ଓକିଲ ସଂଘ ଭିତରେ ମିଳିମିଶି ଆମେ କାମ କରୁ, ସହଯୋଗ ମଧ୍ୟ ସବୁ ମେମ୍ବରମାନେ କରନ୍ତି।
ଆଉ ଗୋଟେ ପ୍ରଶ୍ନ ରହିବ, 30 ବର୍ଷ କାଳ ଆପଣ ଜିତି ଆସୁଛନ୍ତି ବିନା ପ୍ରତିଦ୍ୱନ୍ଦ୍ୱିତାରେ।
ଆଜ୍ଞା, ଯେହେତୁ ଭାଇଚାରା ଅଛି ମୋ ପ୍ରତି ସମସ୍ତଙ୍କ ଓକିଲମାନଙ୍କ, ସେ ସବୁ ଓକିଲ ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ ଜଣାଇବି, ଧନ୍ୟବାଦ ଜଣାଇବି। ସେଇଭଳି ଆଶା ରଖିଛି ଆଗାମୀ ଦିନରେ ଭାଇଚାରା ମୋ ପାଖରେ ରହୁ।
ଜଗଦୀଶ୍ୱର ସାହୁ।
କ'ଣ କହିବେ ଆଜିର ନିର୍ବାଚନକୁ ନେଇ?
ନିର୍ବାଚନ ପାଇଁ ପ୍ରଥମେ ମୁଁ ମୋର ବଡ଼ ଭାଇ ଭଉଣୀମାନଙ୍କୁ, ଓକିଲ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ସିଏ ମୋତେ ନିର୍ଦ୍ୱନ୍ଦ୍ୱରେ ଆଜି ବିଜୟ କରିକି ତାଙ୍କର ଆଶା ଭରସା ଦେଇକି ମୋତେ ଛାଡ଼ିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ପ୍ରଥମେ।
ଯାହା ଦାୟିତ୍ୱ ରହୁଛି ତୁଲେଇବେ?
ନିହାତି ଦାୟିତ୍ୱରେ ତୁଲେଇବା ପାଇଁ ତ ସେ ତ ମୋତେ ନିର୍ଦ୍ୱନ୍ଦ୍ୱରେ ଛାଡ଼ିଛନ୍ତି। ତାଙ୍କ ଦାୟିତ୍ୱ ଆଉ ବାରର ଦାୟିତ୍ୱ, ସବୁ ଦାୟିତ୍ୱ କାଲିଠୁ ତ ମୁଣ୍ଡରେ ପୁରା ପଶିଗଲାଣି। ତାର ଦାୟିତ୍ୱ ଏନେ ବର୍ଷେ ପର୍ଯ୍ୟନ୍ତ ଆମେ ଶୋଇ ବସି ପାରିବୁନି। ଏ ଦାୟିତ୍ୱକୁ ନିହାତି ତୁଲେଇବୁ ଆଉ ଦାୟିତ୍ୱ ନେଇ ନିଜକୁ ଆଗକୁ କେମିତି ବଢ଼ିବୁ ସେ ଚିନ୍ତାରେ ବଢ଼ିବୁ।